ନମସ୍କାର, ଆପଣଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଗୋଟେ କେକ୍ର ରେସିପି ଆପଣମାନଙ୍କ ପାଇଁ ଆଣିଛି ଆଉ ଏଇଟା କଦଳୀରେ ହିଁ ବନେଇଛି। ଆପଣଙ୍କ ଘରେ ଯଦି କଦଳୀ ଅଧିକା ପାଚି ଯାଉଛି, ଆପଣ ତାକୁ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଏପରି କଦଳୀରେ ଏତେ ସୁନ୍ଦର କେକ୍ ବନେଇବା, ତା ପୁଣି କଡ଼େଇରେ ବନେଇବା, ଆଉ ତାହା ଖାଇବା ପାଇଁ ବି ବହୁତ ଟେଷ୍ଟ ହେବ। ଆଉ ଦେଖନ୍ତୁ, ଆଉ କେକ୍ଟି କେତେ ସୁନ୍ଦର ମଧ୍ୟ କଡ଼େଇରୁ ବାହାରି ବି ଯାଇଛି। ଆମେ କଡ଼େଇରେ ଏପରି ଟେଷ୍ଟି କେକ୍ ବନେଇ ପାରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମେ କିପରି କଦଳୀ କେକ୍ ବନେଇବା। ପ୍ରଥମେ ମୁଁ ଏଠି ତିନୋଟି କଦଳୀ ନେଇଛି। କଦଳୀ ମୁଁ ଏଠି ଛୋଟ ସାଇଜ୍ କଦଳୀ ନେଇଛି। ଆପଣ ଯଦି ବଡ଼ ସାଇଜ୍ କଦଳୀ ନେଉଛନ୍ତି, ତେବେ ଦୁଇଟି କଦଳୀ ନିଅନ୍ତୁ। ମୁଁ ଏଠି ଛୋଟ ସାଇଜ୍ କଦଳୀ, ସେଥିପାଇଁ ତିନୋଟି କଦଳୀ ନେଇଛି। କଦଳୀକୁ ଏପରି ଛୋଟ ଛୋଟ କରି କାଟି ନେବା। ଆଉ ଛୋଟ ଛୋଟ କରି କାଟିକି ସବୁ କଦଳୀକୁ ମୁଁ ଏମିତି କାଟି ନେଇଛି। କାଟି ସାରିବା ପରେ ମୁଁ ଏଠି ହାତରେ ତାକୁ ହିଁ ଚକଟି ନେବି। ଜମା ବି ଆମଙ୍କର ତାକୁ ପେଷ୍ଟ ବନେଇବା ଦରକାର ନାହିଁ। ମୁଁ ଏମିତି ହାତରେ ଭଲ ଭାବେ ଚକଟି ନେବି ଆଉ ଜମା ପାଲିସ୍ ବି ମଧ୍ୟ କରିବା ଦରକାର ନାହିଁ। ତାପରେ ମୁଁ ଏଠି ଗୋଟେ ଗିନା ଗୁଡ଼ରୁ ଅଧ ଗିନା ଗୁଡ଼ ନେଇଛି। ଆଉ ଏଇଟା ଗୁଡ଼ ଦେଲେ ହିଁ, ଆପଣ ଯଦି ଚାହିଁବେ ଚିନି ମଧ୍ୟ ଆଡ଼୍ କରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ଆମର ବହୁତ ଭଲ। ଗୁଡ଼ ବି ପ୍ରାୟ ଡାଇବେଟିସ୍ ଲୋକ ମଧ୍ୟ ଏ କେକ୍କୁ ଖାଇପାରିବେ। ଆପଣଙ୍କୁ ଯଦି ଗୁଡ଼ ପସନ୍ଦ ନୁହଁ, ତେବେ ଚିନି ଆଡ଼୍ କରିପାରିବେ ଏଇ ଷ୍ଟେଜ୍ରେ। ତାପରେ ଗୁଡ଼କୁ ଦେଇକି ମୁଁ ଏମିତି ଭଲ ଭାବେ ହାତରେ ଚକଟି ନେଇଛି। ଗୁଡ଼ଟା ଯେମିତି ମେଲ୍ଟ କରିନେବି। ଆପଣ ଯଦି ଚାହିଁବେ, ପାଣି ସହିତ ଗୁଡ଼କୁ ମେଲ୍ଟ କରି ମଧ୍ୟ ନେଇପାରିବେ। ମୁଁ ଏପରି ତାକୁ ଭଲ ଭାବେ ହାତରେ ମିଶାଇ ନେଇଛି। ତାପରେ ମୁଁ ଏଠି ଦେଇଛି ଅଧା ଗିନା ଦେଇଛି ମଇଦା। ଆପଣ ଯେତିକି ଗୁଡ଼ ଦେବେ, ସେତିକି ହିଁ ମଇଦା ନେବେ। ମୁଁ ଅଧ ଗିନା ମଇଦାରେ ଅଧ ଗିନା ହିଁ ଗୁଡ଼ ଦେଇଛି। ତାପରେ ଆମେ ମଇଦାକୁ ଭଲ ଭାବେ ଏମିତି ମିଶାଇ ନେବା। ମିଶାଇ ସାରିବା ପରେ ମୁଁ ଅଧ ଗିନା କ୍ଷୀର ଦେଇ ଆଣିଛି, କିନ୍ତୁ ମୁଁ ସବୁ ଦେବିନି। ଆଗ ବ୍ୟାଟରଟୁ ଆଗ ଆମେ ଦେଖିବା, ତାପରେ କ୍ଷୀର ଆଡ଼୍ କରିବା। ମୁଁ ଅଧା କ୍ଷୀର ଦେଇଛି। ଯଦି ବ୍ୟାଟରଟି ବେଶୀ ବହଳ ଲାଗିବ, ତାପରେ ଆମେ କ୍ଷୀର ଆଡ଼୍ କରିବା। ଭଲ ଭାବେ ଗୋଳେଇ ସାରିବା ପରେ ଏଠି ବ୍ୟାଟରଟି ବହଳ ଲାଗୁଛି, ମୁଁ ବାକି କ୍ଷୀର ମଧ୍ୟ ଦେଇଦେଇଛି। ଏଠି ସବୁ ହିଁ ମୁଁ ହାଫ୍ ଗିନା ଲେଖା ଦେଇଛି। ଦେଇସାରିବା ପରେ ତାକୁ ଭଲ ଭାବେ ମିଶାଇକି ମିନିମମ୍ 5 ମିନିଟ୍ 10 ମିନିଟ୍ ପାଇଁ ରେଷ୍ଟ କରିନେବା। ତାପରେ ଏବେ କଡ଼େଇଟି ରେଡ଼ି କରିବା। ସେଠି ମୁଁ ହାଫ୍ ଚାମଚ ଦେଇଦେଇଛି ରିଫାଇନ୍ ଅଏଲ୍। ଦେଇକି କଡ଼େଇରେ ଭଲ ଭାବେ ରିଫାଇନ୍ ଅଏଲ୍କୁ ଏମିତି ଚାରିପଟେ ଦେଇଦେବା। ଦେଲେ ଆମର କେକ୍ଟା ଭଲ ଭାବେ ଉଠିଯିବ। ମୁଁ ଏପରି ରିଫାଇନ୍ ଅଏଲ୍କୁ ଭଲ ଭାବେ କଡ଼େଇ ସହିତ ଦେଇ ନେଇଛି। ଆପଣ ଏପରି କଡ଼େଇରେ ଥରେ ବନାନ୍ତୁ, ଆଉ ପିଠାଟି ମଧ୍ୟ, କେକ୍ଟି ବହୁତ ଶୀଘ୍ର ଆଉ ଭଲ ଭାବେ ଉଠି ବି ଯିବ। ଏପରି କଡ଼େଇ ଆମେ ସେଟ୍ କରିସାରିବା ପରେ ସେ ବ୍ୟାଟରରେ ଆମେ ଦେଇଦେବା 2 ଚାମଚ। ଏପରି ବଡ଼ ଚାମଚରେ ମୁଁ ଦେଇଛି 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଦେଇସାରିକି ତାକୁ ଭଲ ଭାବେ ଗୋଳେଇ ନେବା, ଯେମିତି ବ୍ୟାଟର ସହିତ ରିଫାଇନ୍ ଅଏଲ୍ଟା ଭଲ ଭାବେ ମିଶିଯିବ। ମୁଁ ଏପରି ଦେଇକି ତାକୁ ଭଲ ଭାବେ ମିଶାଇ ନେଇଛି। ମିଶାଇ ସାରିବା ପରେ ମୁଁ ଏଠି ହାଫ୍ ଚାମଚ ଖାଇବା ସୋଡ଼ା ଦେଇଛି ଆଉ ଗୋଟେ ପ୍ୟାକେଟ୍ ଇନୋ ଦେଇଛି। ଇନୋଟା ଆମେ ସବୁବେଳେ ପଛରେ ହିଁ ଆଡ଼୍ କରିବା। ଆମେ ଇନୋଟା ଜମା ବି ପ୍ରଥମେ ଆଡ଼୍ କରିବାନି। ଇନୋଟା ଆଡ଼୍ କରିବା ମାତ୍ରେ ହିଁ ଆମେ ବ୍ୟାଟରଟିକୁ ଦେଇଦେବା। ଇନୋଟାକୁ ଏପରି ଭଲ ଭାବେ ଗୋଳେଇ ସାରିବା ପରେ ଏବେ ଆମେ ତାକୁ କଡ଼େଇରେ ଦେବା। କଡ଼େଇରେ ଦେଇଦେବା। କଡ଼େଇରେ ଭଲ ଭାବେ ଦେଇ ଦେଇକି ତାକୁ ଭଲ ଭାବେ ସେଟ୍ କରିନେବା। କଡ଼େଇରେ ଏପରି ସବୁ ମୁଁ ବ୍ୟାଟର ଗୁଡ଼ିକ ଦେଇଦେଇଛି। ଦେଇକି ତାକୁ ସେପରି ଚାମଚ ସାହାଯ୍ୟରେ ଏପରି ଭଲ ଭାବେ ତାକୁ ସାଇଜ୍ କରିନେବା। କରିସାରିବା ପରେ ମୁଁ ଏଠି ଦୁଇ ଚାରୋଟି ଗୁଜୁରାତିକୁ ଏପରି ଛେଚିକି ତା ଉପରେ ଦେଇଦେଇଛି, ତା'ର ବାସ୍ନାଟା ଭଲ ଆସିବା ପାଇଁ। ତାପରେ ମୁଁ ଏଠି ଗ୍ୟାସ୍ର ଅନ୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ତାପରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। 5 ମିନିଟ୍ ପରେ ମୁଁ ଏଠି କିଛି ଚେରି ଏପରି ଛୋଟ ଛୋଟ ଦେଇଦେଇଛି। ସେଠି ଛୋଟ ଛୋଟ ଚେରିକୁ ଏପରି ଉପରେ ଦେଇଦେଇଛି। ଦେଇସାରିବା ପରେ ପୁଣି 10 ମିନିଟ୍ ପାଇଁ ଘୋଡ଼େଇ ନେବି। ଆଉ ଏ କେକ୍ଟି ଆମର ମାତ୍ର 15 ମିନିଟ୍ରେ ହିଁ ରେଡ଼ି ହେଇଯିବ। 15 ମିନିଟ୍ରେ ଏଇଟା ବହୁତ ବଢ଼ିଆ ଟେଷ୍ଟି କେକ୍ ବନିଯିବ ଆପଣଙ୍କର। ମୁଁ ଆପଣଙ୍କୁ ଦେଖାଉଛି 15 ମିନିଟ୍ ପରେ ଏଇଟା କେତେ କ୍ଲିନ୍ ବାହାରିଛି। ଆଉ ଏଇଟା ବହୁତ ବଢ଼ିଆ ଭଲ ଭାବେ ମଧ୍ୟ ଉଠିଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏବେ କେକ୍ଟି ପୁରା ରେଡ଼ି ହେଇଗଲାଣି। ଏପରି ଗୋଟେ ପ୍ଲେଟ୍ ଦେଇକି କେକ୍କୁ ଆମେ ଓଲଟେଇ ନେବା। ଏଇଟା ଜମା ବି ବେଶୀ ସମୟ ଲାଗିବନି ଉଠିବା ପାଇଁ, କଢ଼େଇରେ ବହୁତ ଶୀଘ୍ର ବାହାରିଯିବ। ଦେଖନ୍ତୁ, ଏପରି କେକ୍ ବନାନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ମଧ୍ୟ ହେଇଛି। ଆଉ ଏହିପରି କେକ୍ ବନେଇ ଆପଣ ଘରେ ଖାଆନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଆପଣମାନେ ଏହିପରି କେକ୍ ବନାନ୍ତୁ ଆଉ ଆପଣଙ୍କ କେକ୍ କିପରି ବନିଲା ମୋ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।